ଆପଣ ଯେତେବେଳେ ପୃଥିବୀକୁ ଆସିଲେ, ସେତେବେଳେ ଆପଣ ଗୋଟେ କାର୍ଯ୍ୟ ବା ଆକ୍ସନ୍ ସୃଷ୍ଟି କଲେ, ଠିକ୍ ତ? ଏଠାରେ ନିୟମ ଅଛି, ଯେଉଁଠି ଆକ୍ସନ୍ ଅଛି ସେଇଠି ରିଆକ୍ସନ୍ ମଧ୍ୟ ଅଛି। ଆପଣ କାହା ନା କାହା ମନକୁ ଯଦି ଦୁଃଖ ଦେଲେ, ତେବେ ଗୋଟିଏ ପ୍ରକାରରେ ଆପଣ ବାନ୍ଧିଗଲେ, ବାନ୍ଧି ହୋଇକି ରହିଲେ। ଆପଣ ନିୟମକୁ ଭାଙ୍ଗିଦେଲେ। ଯେମିତି ଫୁଟବଲ ଖେଳୁଥିବା ବେଳେ ନିୟମ ଥାଏ, ଫୁଟବଲର ନିୟମ ଅଛି, ଆପଣ ସେଇ ବାଉଣ୍ଡ୍ରି ମଧ୍ୟରେ ରହିକି ଖେଳିବେ। ଏଠାରେ ମଧ୍ୟ ଏହି ପୃଥିବୀର କିଛି ନିୟମ ଅଛି, ସମସ୍ତଙ୍କ ସହ ପ୍ରେମରେ ରହିବା ଏବଂ ସୌହାର୍ଦ୍ଦ୍ୟରେ ରହିବା। ଯଦି ଆପଣ କାହାର ହୃଦୟରେ ଗୋଟେ କଷ୍ଟ ଛାଡ଼ିଦେଲେ, ତେବେ ସେ ବ୍ୟକ୍ତି ଆଉ ସ୍ୱାଧୀନ ରହିଲା ନାହିଁ। ତାଙ୍କର ଶକ୍ତି ବା ଏନର୍ଜି ଆପଣଙ୍କ ଶକ୍ତି ସହ ବାନ୍ଧି ହେଇକି ରହିଲା। କେଉଁଠି ନା କେଉଁଠି ଏହି ଦୁଇ ଜଣ କନେକ୍ଟ ହୋଇଗଲେ। ଏହା ହିଁ କର୍ମ କୁହାଯାଏ। ଏବେ ଯେ ପର୍ଯ୍ୟନ୍ତ ଏହାର ହିସାବ ବରାବର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଯିବାକୁ ଚାହିଁଲେ ମଧ୍ୟ ଫେରିକି ଯାଇପାରିବେ ନାହିଁ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ହିସାବ କିତାବ, ଆପଣଙ୍କର ଆକାଉଣ୍ଟକୁ ପୁରା ମାଇନସ୍ କରିବା, ସରି, ପୁରା ଜିରୋ କରିବା ପାଇଁ ପଡ଼ିବ। ଯେତେବେଳେ ଆସିଥିଲେ ବିନା କୌଣସି ଆକାଉଣ୍ଟରେ ଜିରୋରେ ଆସିଥିଲେ, ଯେତେବେଳେ ଯିବେ ସମସ୍ତ ହିସାବକୁ ଚୁକେଇକି, ଆପଣଙ୍କର ସବୁଯାକ ଆକାଉଣ୍ଟକୁ ଯାହା ଆପଣଙ୍କର ଥିବ କର୍ମ, ତାକୁ ଚୁକେଇକି ବା ତାକୁ ସବୁ ସୁଝେଇକି ଆପଣ ଯିବାକୁ ପଡ଼ିବ। ସେଇଟା ହିଁ ସମ୍ପୂର୍ଣ୍ଣ ସତ୍ୟ ସୁଖ ମିଳିବ। ଜୟ ଶ୍ରୀରାମ, ଧନ୍ୟବାଦ।